ଗଲା ଇଏ ନା କାନ୍ଦି କାନ୍ଦି କାନ ଅତଡ଼ା ପକେଇଲା, କୁଆଡ଼େ ଯାଇଛି କେଜାଣି। ମଇନା, ଏ ମଇନା, ତତେ କଣ ଶୁଭୁ ନାହିଁ କି? ମଇନା, ଓହୋ, ତା ତଣ୍ଟି ଶୁଖିଯିବ ରେ, କାନ ଅତଡ଼ା ପକଉଛି। ମଇନା, କୁଆଡ଼େ?
କଣ ହେଲା? ସବୁବେଳେ ଗୋଟିଏ ମଇନା ମଇନା ମଇନା, କଣ ହେଇଛି କୁହ?
କୁଆଡ଼େ ଯାଇଥିଲୁ କହିଲୁ? ସେ କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି, ତାକୁ ଢୋକେ ଦେଇଦଉନୁ।
ବାହାରିଲେ ତ ଦେବି।
କାଇଁ ବାହାରୁ ନାହିଁ, କ'ଣ ଅସୁବିଧା ହେଇଗଲା କି?
କିଏ ଜାଣେ, କାଲି ତାର ଝରଣା ଭଳିଆ ଝରୁଥିଲା, ଆଜି ତାର ନସି ଫିଟୁନି।
ଏତିକବେଳେ ସେ ଚୁଚୁଆ ବାଲାଟା ଦେଖା ହୁଅନ୍ତା କି? ସିଏ କାଇଁ ଆସିବ? ସେ ତ ରେଡ଼ିଓ ସେଣ୍ଟର ନଗେଇ ଦେଇ ଯାଇଛି, ଆମେ ନିମାଇ ହରିଚନ୍ଦନ ଭଜନ ଶୁଣୁଛେ। ଆଉ ସା ଥରେ ପହଞ୍ଚିକିରି ଗୋଟେ ଚୁଚୁମା ଦେଇଦେଲେ ଏକାଥରେ ଭାସନ୍ତା।
ସିଏ କୋଉ ରିସର୍ଚର ମାତିଥିବେ? ହଁ, ଆମ କଥା ମନେ ପଡ଼ିଲେ ସିନା ସେ ଆସିବେ। ହେଲେ ତାଙ୍କ କଥା କହିଲା ବେଳକୁ ନା ମୋର ଖାଲି ହଡ ଜଳି ଯାଉଛି।
ତା ଉପରେ କାହିଁ ବିଗିଡ଼ୁଛୁ କହିଲୁ? ଆରେ ଏମିତିଆ ବର ଭାଗ୍ୟରେ ଥିଲେ ମିଳେ। ହଁ, ଆରେ ଗୁମ୍ଫା ସିନା ଛୋଟିଆ ହେଲେ ବାବାଜୀ ବଡ଼। ଆରେ ଦେଖିବାକୁ ସିନା ଛୋଟିଆ ହେଲେ ବଡ଼ ବଡ଼ କାମରେ ମୁଣ୍ଡ ପୁରେଇଛି। ଦେଖୁନୁ, ଲଙ୍ଗ ଟର୍ମକୁ ସର୍ଟ ଟର୍ମ କରିଦଉଛି। 10 ମାସରେ ଛୁଆ ଜନ୍ମ କରିବା କଥା, 10 ଦିନରେ ସେ ଛୁଆ ଜନ୍ମ କରିଦଉଛି। ନାତୁଣୀ ଲୋ।
କଣ?
ସେ ମଣିଷ ନୁହେଁ, ଗୋଟେ ଛୁଆ କରା ମିଶିନି, ବୁଝିଲୁ?
ଆଉ? ହୁଁ।
ଯା ଯା, ସେ ଆସିକିରି ପହଞ୍ଚିବ, ଶୀଘ୍ର ଘର ଭିତରକୁ ନେଇଯିବୁ।
ପୁଣି ଘର ଭିତରକୁ?
ହଁ।
ହେ, 10 ଦିନ ହେଲା ଛୁଆ ଜନ୍ମ କରୁଛି, ସମ୍ଭାଳି ପାରୁନି, ପୁଣି ଘର ଭିତରେ ପୁଣି ଛୁଆ ଜନ୍ମ କରିବି ନା କଣ? ନା ନା, ମୁଁ ପାରିବିନି।
ଆରେ 10 ଦିନ ତ ଲଙ୍ଗ ଟାଇମ୍, ସେ ଏମିତି ରିସର୍ଚ୍ଚ କରିছে ଗୋଟେ ଦିନେ ବି ଛୁଆ ଜନ୍ମ କରି ପକେଇବ। ଆରେ ଯେତେ ଛୁଆ ଜନ୍ମ କରିବେ ସେତେ ସୁନା ଇନକମ୍ ହବ। ଆରେ ସେ ଛୁଆ ମାଟି ଧୋଇଲେ ସୁନା ହେଇଯିବ। ଆଉ ଡେରି କରନା।
ଆଉ?
ଶୀଘ୍ର ଯା, ଆସିଲେ ତାକୁ ଘର ଭିତରକୁ ନେଇଯିବୁ, ବୁଝିଲୁ?
ସବୁବେଳେ ସେ ଘର ଭିତରକୁ ନେଇଯିବି ଆଉ।
ଆଉ ଇଠେଇ ରଖିବା ଦରକାର ନାହିଁ।
ଆଉ କୋଉଠି ରଖିବି?
ନା, ସେମିତିଆ ବର ଭାଗ୍ୟରେ ଥିଲେ ମିଳେ। ହଁ, ସେ ଆସିବା ମାତ୍ରେ ପଦାରେ ରଖିବୁ ନେଇ।
ସବୁ ତ ଭାଗ୍ୟରେ ମିଳୁଛି। ନାଇଁ ନାଇଁ।
ଘର ଭିତରକୁ ନେଇଯିବୁ।
ସିଧା ଘର ଭିତରକୁ ନେଇ ଦେବି, ହଁ।
ମୁଁ ଜାଣିଛି ସେ କେମିତିଆ ଲୋକ।
କଣ ଆଜ୍ଞା, କଥାବାର୍ତ୍ତା ଚାଲିଛି କି ଆଲୋଚନା?
ନାଇଁ, ତମର ବିଷୟ ତ ପଡ଼ିଥିଲା ଆସୁ ଆସୁ।
ମୋ ବିଷୟରେ ଆଲୋଚନା କରୁଥିଲେ?
ହଁ।
କଣ କେମିତି ଘଟଣା?
ତମର ବହୁ ଆୟୁଷ।
ଆଜ୍ଞା।
ନା ନା, କାମେକା ଟୋକାଟା।
ଆଉ ହଁ, ଆଇଁ।
ଆଉ ହଁ। ଆଉ ଯାଉନ, ଭିତରକୁ ଯା।
କଣ?
ଭିତରକୁ ଯା।
ସାଙ୍ଗେ ସାଙ୍ଗେ?
ହଁ।
ଆସୁ ଆସୁ?
ହଁ।
ଆପଣ କଣ ଭାବିଛନ୍ତି କି?
କଣ?
ଗୋଟା ମେସିନ୍ ଖଟୁଛି ବୋଲି ତାକୁ ଗଲା ଖଟଉଥବ ଆଉ।
ନା, ଏଇଟା ଖଟା ମେସିନଟା ଆଉ।
ଟୋକାଟା ତମେ ଆଉ।
ଖଟା ମେସିନ୍।
ଆଉ ଯଦି ଯନ୍ତ୍ରପାତି ଖରାପ ହେଲା କିଏ ବୁଝିବ? ତମେ ବୁଝିବ?
ନା ନା।
ଆଜିକାଲି ଯୋଉ ସମସ୍ୟା କିଏ ବୁଝିବ?
ନା।
ସେଦିନ କଣ ମୋର ଇଚ୍ଛା ଥିଲା?
ଆଉ?
ତମେ ବାଧ୍ୟ କଲ ବୋଲି ମୁଁ ଗଲା ଆଉ।
ହଁ। ତମ ପାଖରେ ଚୁଚୁମା ଅଛି କି?
ହଁ।
ଗୋଟେ ମୋ ନାତୁଣୀକି ଦେଇଦେ, ତାର ଭାସିବ।
ନା, ସେଇଟା ମୋର କଣ ହବ? ନା, ସେଇଟା ମୋର କଣ ହବ? ଯଦି ପାରୁଛ ତମେ ଅଜାକୁ ସେଇ ଚୁଚୁମାଟା ଦେଇଦିଅ।
ହଁ।
ମୋ ଅଜା ଖାଲି ତାଙ୍କର ଭାସିବ, ଆଉ ତାଙ୍କର ଭାସିଲେ ସେ ମୋ ପୁଅକୁ କ୍ଷୀର ଦେବେ।
କି ବାଜେ କଥା କହୁଛୁ କହିଲୁ? ଆରେ ମୋର ତ ଆଗ ପଛ ସବୁ ସମାନ, ମୁଁ ସେ ଚୁଚୁମା ଚୁଚୁମି କାହିଁକି?
ଓ ଖାଇବ।
ନାଇଁ ନାଇଁ, ବାଟ ଅଛି ଆଜ୍ଞା।
ଆଁ?
ତମେ ଖାଇଲେ ତମର ବି ଭାସିବ।
ମୋର?
ଛତିଶଗଡ଼ ପାନ ନସାଡୁ ଢୋ, ତମେ ମହାନଦୀ ଫୁଲ କରିଦବ।
ହଁ?
ରାଣ ପଚାରନ୍ତି ବାଟଟା କଣ?
ବାଟ କଣ?
କଣ ଏମିତି ପଚାରିବ?
ଆଉ?
ଏଇଟା ଗୋଟେ ବାଟ ଦେଖେଇବି, ବାଟ କଣ, ବାଟ କଣ, ବାଟ କଣ?
ଏଡ଼େ ବଡ଼ ବାଟ।
ଆଉ ଏଇଟା କଣ ଦାମିକିଆ ବାଟଟା?
ହଁ, କଣ ସେ ବାଟଟା କହୁନାହାନ୍ତି?
ଭଦ୍ରାନ୍ତିରେ ପଚାରୁନ ଆଜ୍ଞା, ବାଟଟା କଣ?
ହଁ, ହଉ ଆଜ୍ଞା, ସେ ବାଟଟା କଣ କହିଲେ?
କହୁଛି ଶୁଣୁନାହାନ୍ତି।
କଣ କୁହନ୍ତୁ।
ଯଦି ତମେ ଗୋଟେ ଚୁଚୁମା ଖାଉଛ ତମର ବି କ୍ଷୀର ଭାସିବ ରାଣ।
ହଁ।
ଯଦି ଡବଲ ଡୋଜ୍ ଖାଉଛ ତମେ ବି ଗର୍ଭବତୀ ହବ। ତମ ନାତୁଣୀ 10 ଦିନ ଛୁଆ କଲା, ତମେ ଗୋଟାଏ ଦିନରେ ପ୍ରସବ କରିବ।
ହଁ ହଁ।
ହଁ।
ଏ, ମଇନା।
ହଁ?
ମଇନା, ସେ ମତେ ପ୍ରଧାନ ଘର ସୁକୁଟା କାଇଁ ଡାକୁଥିଲା, ମୁଁ ଶୁଣି ଆସେ।
ପ୍ରଧାନର ଶୁକୁଟା ତମକୁ କୋଉଦିନ ଡାକୁଥିଲା? ଏ, ପ୍ରଧାନର ଶୁକୁଟା ପୁରା 2 ମାସ ହେଲା ବେଙ୍ଗଲୁରୁ ଯାଇଛି। ତମକୁ ଡାକିଲା କେତେବେଳେ?
ବେଙ୍ଗଲୁରୁ? ତା ନହେଲେ ଶଙ୍କରା ଡାକୁଥିଲା।
ଶଙ୍କରା?
ଶଙ୍କରା।
2 ମାସ ହେଲା ମରିଗଲାଣି, ତମକୁ ଡାକୁଥିଲା କେତେବେଳେ?
ମଲାଣି ସିଏ?
ଆଉ ତମେ କାହିଁ ତରତର ହଉଛ?
ଆ ଭିତରେ ଏ, ତତେ ନୁହଁ।
ଆଉ?
ତତେ ଭୟ ନୁହଁ।
ଆଉ?
ଭୟ ମୋର ସେ ମିଡ଼ିଆ ବାଲା।
କାହିଁକି ବା?
ହଁ, ଆସିକିରି ପହଞ୍ଚିଯିବେ, ଫଟୋ ଉଠେଇବେ, ଗପସପ କରିବେ। ଆଉ ଏ ବୟସରେ ପେଟ କାଢ଼ି ଫଟୋ ଉଠେଇଲେ ମତେ ଭାରି ଖରାପ ଲାଗିବ, ବୁଝିଲ?
ଇଏ ଖରାପ କାହିଁ ଲାଗିବ?
ହଁ?
ବରଂ ବେଶୀ ହାଇଲାଇଟ୍ ହବ।
କେମିତି କଣ?
ସବୁ ଟିଭି ସବୁ ପେପର ତମ ନାଁ ବାହାରିବ।
ହଁ।
ଆଉ ଯେତେ କାମ ଥାଉ ମୋଦି ବାବୁ କ୍ୟାନସଲ କରିଦେବେ, ଧର୍ମେନ୍ଦ୍ର ବାବୁଙ୍କୁ ଧରିକି ତମରି ଘରକୁ ମିଠା ନେଇକି ଆସିବ।
ଓହୋ, ସେ କାହିଁକି କେନ୍ଦ୍ରରୁ ଏତେ କଷ୍ଟ କରି ଆସିବେ? କଣ ଆମ ନବୀନ ବାବୁଙ୍କୁ ଟାଇମ୍ ହବନି?
ଆଲୋ ନା, ନବୀନ ବାବୁ ଘରୁ ବାହାରୁନାହାନ୍ତି।
ଆଉ କିଏ ବାହାରୁଛନ୍ତି?
ଯାହା କରୁଛନ୍ତି ପାଣ୍ଡିଆନ ବାବୁ।
ଓ, ପାଣ୍ଡେ କରୁଛନ୍ତି। ଓ।
ସିଏ ଆସିବେନି କି ବିକଳକ ରସଗୋଲା ଆଣିବେନି।
ହେ ରୁହ, ମୁଁ ଆଗ ଚକୋଲେଟ୍ ଚୁଚୁମା ପାଟିରେ ପୁରେଇ ନାହିଁ, ଇଏ ବିକଳିକର ରସଗୋଲା ପାଖରେ ପହଞ୍ଚି ଗଲେଣି। ଆଚ୍ଛା, ଯଦି ମୁଁ ଚୁଚୁମାଟା ପାଟିରେ ପୁରେଇ ଦେଲି, ମୋର କିଛି ଅସୁବିଧା ହେଲା, ସମ୍ଭାଳିବ କିଏ?
ଆଜ୍ଞା, ଆଜ୍ଞା, କଣ?
ମୋଦି ନା ପାଣ୍ଡିଆନ?
ଅପରାଜିତାକୁ ଡାକିଦବା।
ଅପରାଜିତାଟା ତୋ ମା ଘଇତାକୁ ଡାକିଦବା।
ଏଇ ତ।
ଆଉ ଆଡୁ ସାଡୁ କଥା।
ଖାଲି ତ ଲାଗିଲା ଆଉ।
ଏଇ, ମୋ ଗାମୁଛାଟା କୋଉଠି ଅଛି ଦେଲୁ, ମତେ ଭାରି ଜୋରେ ଝାଡ଼ା ବାହାରିଲାଣି।
ଝାଡ଼ା?
ଦେ।
ସକାଳୁ ପୂର୍ବ ଚାରି ଝାଡ଼ା ଗଲେଣି, ପୁଣି କଣ କହୁଛ ଝାଡ଼ା?
ତୁ ଗୋଟେ ଚଢ଼ାଟା ସବୁବେଳେ ଚଢ଼ିକିରି କଥାବାର୍ତ୍ତା କରୁଛୁ।
ଚଢ଼ାଟା?
ତତେ ଗାମୁଛାଟା ମାଗୁଛି।
ନାଇଁ, ତାର ଟିକେ ଚଢ଼ା ଦୋଷ ଅଛି।
ଗାମୁଛାଟା ଦେ, ଏ ଶୁଣ।
ଅନେଇଲ।
ଶୁଣ।
କଣ?
କଣ କହୁଛୁ?
କଣ?
କଣ କହୁଛୁ?
କଣ କହୁଛୁ ଜାଣିପାରୁନ?
କଣ ମତେ କଣ କହୁଛୁ?
ହେଇଠି ଠିଆ ହେଇଛ କଣ?
କଣ?
ଠିଆ ହେଇଛ କଣ? ଏଠିକି ଆସ।
ଦବା।
କଣ?
ଦେଇଦବା।
ଗୋଟେ ଚୁଚୁମଡ଼ା ବାହାର କରି ତମେ ଅଜାକୁ କହିଦେଲ।
କଣ? ଆରେ ତମେ ଯେମିତି ଜିଦି ଧରିଛ, ଜୋର ଜବରଦସ୍ତ କରୁଛ, ମୁଁ 5 ଦିନେ ଗର୍ଭବତୀ ହେଇଯିବି।
ଗୋଟାଏ ଦିନରେ ଗର୍ଭବତୀ ହବ।
ଶୁଣ।
କାହିଁକି?
ଆରେ
ଖାଇବ ଅଲଗା, ଠିଆ ହେଇଛ କଣ?
ଆରେ
ବାହାର କର, ବାହାର କରି ତମେ ମୋ ଅଜାକୁ।
ନାଇଁ ମ।
ଆରେ ଛାଡ଼।
ଏଇ, ଧର ଧର, ମୋ ଅଜାକୁ ଧର। ଓହୋ, ତମେ ଅଜାକୁ ଧରି ପାରିଲନି? ସ୍ତ୍ରୀକା କଣ ହେଲା?
ମଇନା।
ହାଁ?
ଏ ମଇନା।
କଣ?
ପାଗଳ ହେଇଗଲେଣି ତମେ।
କୁହ କଥା।
ଆଲୋ, ଚୁଚୁମାରେ କିଏ ଗର୍ଭବତୀ ହେଲାଣି ନା ଚୁଚୁମାରେ କାହାର କ୍ଷୀର ଭାସିଲାଣି?
କିଏ ଜାଣେ ସେ କଥା, ମୁଁ କେମିତି ଜାଣିବି? ସେ କଥା ତମେ ଜାଣିଥିବ।
Suspense, full suspense.
I am a disco dancer. I am a disco dancer. I am a disco dancer. I am a disco dancer.
ଓ କୁଆଡ଼େ ଗଲା ଇଏ? ନା କାନ୍ଦି କାନ୍ଦି କାନ ଅତଡ଼ା ପକେଇଲା, କୁଆଡ଼େ ଯାଇଛି କେଜାଣି? ମଇନା, ଏ ମଇନା, ତତେ କଣ ଶୁଭୁ ନାହିଁ କି? ମଇନା, ଓହୋ, ତା ତଣ୍ଟି ଶୁଖିଯିବ ରେ, କାନ ଅତଡ଼ା ପକଉଛି। ମଇନା, କୁଆଡ଼େ?
କଣ ହେଲା? ସବୁବେଳେ ଗୋଟିଏ ମଇନା ମଇନା ମଇନା, କଣ ହେଇଛି କୁହ?
କୁଆଡ଼େ ଯାଇଥିଲୁ କହିଲୁ? ସେ କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି, ତାକୁ ଢୋକେ ଦେଇଦଉନୁ।
ବାହାରିଲେ ତ ଦେବି।
କାଇଁ ବାହାରୁ ନାହିଁ, କ'ଣ ଅସୁବିଧା ହେଇଗଲା କି?
କିଏ ଜାଣେ, କାଲି ତାର ଝରଣା ଭଳିଆ ଝରୁଥିଲା, ଆଜି ତାର ନସି ଫିଟୁନି।
ଏତିକବେଳେ ସେ ଚୁଚୁଆ ବାଲାଟା ଦେଖା ହୁଅନ୍ତା କି? ସେ କାଇଁ ଆସିବ? ସେ ତ ରେଡ଼ିଓ ସେଣ୍ଟର ନଗେଇ ଦେଇ ଯାଇଛି, ଆମେ ନିମାଇ ହରିଚନ୍ଦନ ଭଜନ ଶୁଣୁଛେ ଆଉ। ସା ଥରେ ପହଞ୍ଚିକିରି ଗୋଟେ ଚୁଚୁମା ଦେଇଦେଲେ ଏକାଥରେ ଭାସନ୍ତା।
ସିଏ କୋଉ ରିସର୍ଚର ମାତିଥିବେ? ହଁ, ଆମ କଥା ମନେ ପଡ଼ିଲେ ସିନା ସେ ଆସିବେ। ହେଲେ ତାଙ୍କ କଥା କହିଲା ବେଳକୁ ନା ମୋର ଖାଲି ହଡ ଜଳି ଯାଉଛି।
ତା ଉପରେ କାହିଁ ବିଗିଡ଼ୁଛୁ କହିଲୁ? ଆରେ ଏମିତିଆ ବର ଭାଗ୍ୟରେ ଥିଲେ ମିଳେ। ହଁ, ଆରେ ଗୁମ୍ଫା ସିନା ଛୋଟିଆ, ହେଲେ ବାବାଜୀ ବଡ଼। ଆରେ ଦେଖିବାକୁ ସିନା ଛୋଟିଆ, ହେଲେ ବଡ଼ ବଡ଼ କାମରେ ମୁଣ୍ଡ ପୁରେଇଛି। ଦେଖୁନୁ, ଲଙ୍ଗ ଟର୍ମକୁ ସର୍ଟ ଟର୍ମ କରିଦଉଛି। 10 ମାସରେ ଛୁଆ ଜନ୍ମ କରିବା କଥା, 10 ଦିନରେ ସେ ଛୁଆ ଜନ୍ମ କରିଦଉଛି। ନାତୁଣୀ ଲୋ।
କଣ?
ସେ ମଣିଷ ନୁହେଁ, ଗୋଟେ ଛୁଆ କରା ମିଶିନି, ବୁଝିଲୁ?
ଆଉ?
ଯା ଯା, ସେ ଆସିକିରି ପହଞ୍ଚିବ, ଶୀଘ୍ର ଘର ଭିତରକୁ ନେଇଯିବୁ।
ପୁଣି ଘର ଭିତରକୁ?
ହଁ।
ହେ, 10 ଦିନ ହେଲା ଛୁଆ ଜନ୍ମ କରୁଛି, ସମ୍ଭାଳି ପାରୁନି, ପୁଣି ଘର ଭିତରେ ପୁଣି ଛୁଆ ଜନ୍ମ କରିବି ନା କଣ? ନା ନା, ମୁଁ ପାରିବିନି।
ଆରେ 10 ଦିନ ତ ଲଙ୍ଗ ଟାଇମ୍। ସେ ଏମିତି ରିସର୍ଚ୍ଚ କରିছে, ଗୋଟେ ଦିନେ ବି ଛୁଆ ଜନ୍ମ କରି ପକେଇବ। ଆରେ ଯେତେ ଛୁଆ ଜନ୍ମ କରିବେ ସେତେ ସୁନା ଇନକମ୍ ହବ। ଆରେ ସେ ଛୁଆ ମାଟି ଧୋଇଲେ ସୁନା ହେଇଯିବ। ଆଉ ଡେରି କରନା।
ଆଉ?
ଶୀଘ୍ର ଯା, ଆସିଲେ ତାକୁ ଘର ଭିତରକୁ ନେଇଯିବୁ, ବୁଝିଲୁ?
ସବୁବେଳେ ସେ ଘର ଭିତରକୁ ନେଇଯିବି।
ଆଉ ଇଠେଇ ରଖିବା ଦରକାର ନାହିଁ।
ଆଉ କୋଉଠି ରଖିବି?
ନା, ସେମିତିଆ ବର ଭାଗ୍ୟରେ ଥିଲେ ମିଳେ। ହଁ, ସେ ଆସିବା ମାତ୍ରେ ପଦାରେ ରଖିବୁ ନେଇ।
ସବୁ ତ ଭାଗ୍ୟରେ ମିଳୁଛି। ନାଇଁ, ନାଇଁ।
ଘର ଭିତରକୁ ନେଇଯିବୁ।
ସିଧା ଘର ଭିତରକୁ ନେଇ ଦେବି। ହଁ।
ମୁଁ ଜାଣିଛି ସେ କେମିତିଆ ଲୋକ।
କଣ ଆଜ୍ଞା, କଥାବାର୍ତ୍ତା ଚାଲିଛି କି ଆଲୋଚନା?
ନାଇଁ, ତମର ବିଷୟ ତ ପଡ଼ିଥିଲା ଆସୁ ଆସୁ।
ମୋ ବିଷୟରେ ଆଲୋଚନା କରୁଥିଲେ?
ହଁ।
କଣ କେମିତି ଘଟଣା?
ତମର ବହୁ ଆୟୁଷ।
ଆଜ୍ଞା।
ନା ନା, କାମେକା ଟୋକାଟା।
ଆଉ ହଁ,
ଆଉ ହଁ। ଆଉ ଯାଉନ, ଭିତରକୁ ଯା।
କଣ?
ଭିତରକୁ ଯା।
ସାଙ୍ଗେ ସାଙ୍ଗେ?
ହଁ।
ଆସୁ ଆସୁ?
ହଁ।
ଆପଣ କଣ ଭାବିଛନ୍ତି କି?
କଣ?
ଗୋଟା ମେସିନ୍ ଖଟୁଛି ବୋଲି ତାକୁ ଗଲା ଖଟଉଥବ ଆଉ।
ନା, ଏଇଟା ଖଟା ମେସିନଟା ଆଉ।
ଟୋକାଟା ତମେ ଆଉ।
ଖଟା ମେସିନ୍।
ଆଉ ଯଦି ଯନ୍ତ୍ରପାତି ଖରାପ ହେଲା କିଏ ବୁଝିବ? ତମେ ବୁଝିବ?
ନା, ନା।
ଆଜିକାଲି ଯୋଉ ସମସ୍ୟା କିଏ ବୁଝିବ?
ନା।
ସେଦିନ କଣ ମୋର ଇଚ୍ଛା ଥିଲା?
ଆଉ?
ତମେ ବାଧ୍ୟ କଲ ବୋଲି ମୁଁ ଗଲା ଆଉ।
ତମ ପାଖରେ ଚୁଚୁମା ଅଛି କି?
ହଁ।
ଗୋଟେ ମୋ ନାତୁଣୀକି ଦେଇଦେ, ତାର ଭାସିବ।
ନା, ସେଇଟା ମୋର କଣ ହବ? ନା, ସେଇଟା ମୋର କଣ ହବ? ଯଦି ପାରୁଛ ତମେ ଅଜାକୁ ସେଇ ଚୁଚୁମାଟା ଦେଇଦିଅ।
ହଁ।
ମୋ ଅଜା ଖାଲି ତାଙ୍କର ଭାସିବ, ଆଉ ତାଙ୍କର ଭାସିଲେ ସେ ମୋ ପୁଅକୁ କ୍ଷୀର ଦେବେ।